କରୋନା ଖାଇଲାଣି କ୍ୟାରିୟର। ଅନଲକ୍ 6.0ରେ ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ସରକାରଙ୍କ ସର୍ତ୍ତମୂଳକ ଅନୁମତି। ବିଭିନ୍ନ ମହଲ ସହିତ ଆଲୋଚନା ପରେ ନିଷ୍ପତ୍ତି। ତଥାପି ଡରୁଛନ୍ତି ଅଭିଭାବକ। ସ୍ଥାନୀୟ ପ୍ରଶାସନ ହାତରେ ଧର୍ମାନୁଷ୍ଠାନର ଚାବି। ସରକାରଙ୍କ ଫୋକସ୍ରେ ଏକାମ୍ର କ୍ଷେତ୍ର। ଜବରଦଖଲ ମୁକ୍ତ ସହିତ ପ୍ରଶସ୍ତ ହେଉଛି ରାସ୍ତା। ଯୁଦ୍ଧକାଳୀନ ଭିତରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ପାହାନ୍ତି ପହରରେ ପହଞ୍ଚି ଅନୁଧ୍ୟାନ କଲେ 5ଟି ସଚିବ। ସରିଲାଣି 80% ଜମି ଅଧିଗ୍ରହଣ। ଶିବରାତ୍ରି ସୁଦ୍ଧା ସରିବ ନବକଳେବର। ସାରୁଆ ଷ୍ଟୁଡିଓରୁ ବନ୍ଧା ହେଲେ ଭିଲେନ୍। ଠିକା କର୍ମଚାରୀଙ୍କୁ ଜାତିଆଣ, ଜୀବନରୁ ମାରିଦେବାର ଧମକ ଦେଇଥିଲେ ଓଟିଭି ଗ୍ରୁପର ଓଡ଼ିଶା ଇନଫ୍ରାଟେକ୍ର ଦୁଇ କର୍ମଚାରୀ। ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତରାୟ ଏବଂ ସୁପରଭାଇଜର ବିଶ୍ୱଜିତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ କାଲି ସରିବ ପ୍ରଚାର। ଶେଷ ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପ୍ରାର୍ଥୀ ଏବଂ ନେତା। ସଭା, ଶୋଭାଯାତ୍ରା, ଡୋର ଟୁ ଡୋର କ୍ୟାମ୍ପେନ୍ରେ କମ୍ପୁଛି ପରିବେଶ। ବିଜେଡି ପାଇଁ ବାହାରିଲେ ଦାମ ରାଉତ। ବିଧାନସଭାରେ କାଗଜ କଲମର ଯୁଗ ଶେଷ। ମୁଖ୍ୟମନ୍ତ୍ରୀଙ୍କ ଭିଜନ ଇ ଆସେମ୍ବଲି। ଆସନ୍ତା ସପ୍ତାହରେ ସବୁ ବିଧାୟକଙ୍କୁ ଟ୍ରେନିଂ। ହିମାଚଳ ପରେ ଅନଲାଇନ୍ ହେବାରେ ଦେଶରେ ଓଡ଼ିଶା ବିଧାନସଭା ଦ୍ୱିତୀୟ। ନୂଆବର୍ଷରୁ ହେବ କାର୍ଯ୍ୟକାରୀ। କୁମାର ପୂର୍ଣ୍ଣିମାରେ କୁଆଁରୀଙ୍କର ଚାନ୍ଦ ପୂଜା। କରୋନା ପାଇଁ ଫିକା ପଡ଼ିଲା ପର୍ବ। ସେପଟେ ଧରାପୃଷ୍ଠରେ ପୂଜା ପାଉଛନ୍ତି ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀ। ସୀମିତ କର୍ମକର୍ତ୍ତାଙ୍କ ଭିତରେ ଚାଲିଛି ମାଙ୍କର ଆରାଧନା। ଭଦ୍ରକରେ କଟକଣାରେ ପାଳନ ହେବ କାଳୀପୂଜା। ଉତ୍ତରପ୍ରଦେଶରେ ଲଭ୍ ଜିହାଦ ବିରୋଧରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଚରମ ବାଣୀ। ସ୍ଥିତି ନ ସୁଧୁରିଲେ ହେବ ରାମ ନାମ ସତ୍ୟ ହେ। ମହିଳାଙ୍କ ସୁରକ୍ଷା ପାଇଁ ମିଶନ ଶକ୍ତି ଆରମ୍ଭ। ଏପଟେ ଲଭ୍ ଜିହାଦକୁ ନେଇ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ସ୍ୱାଗତ।